ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, ଲାଇଫ୍ କୋଚ୍ କହିପାରନ୍ତି ବା ନେଟୱାର୍କ ମାର୍କେଟିଂର ପ୍ରଫେସନାଲ୍ ବି କହିପାରନ୍ତି। ମୁଁ ଆଜି ଗୋଟେ ମଜା କଥା ଆପଣଙ୍କ ସହିତ ସେୟାର କରିବି। ସେ ମଜା କଥା ହେଲା, ପ୍ରକୃତ ଗୋଟେ ଟିମ୍କୁ ଶକ୍ତିଶାଳୀ କରିବା ପାଇଁ ପାଞ୍ଚଟି ରଣନୀତି। ଆଜିର ଭିଡ଼ିଓର ବିଷୟ ଅଛି ଠିକ୍ ଏଇଆ। କିନ୍ତୁ ମୁଁ ପ୍ରଥମେ ଆପଣଙ୍କୁ ଗୋଟେ ଖବର ଖାଲି କହିବା ପାଇଁ ଚାହୁଁଛି, ଗୋଟେ ସୂଚନା ଦେବା ପାଇଁ ଚାହୁଁଛି। ସତରେ ସାରା ବିଶ୍ୱରେ ପ୍ରାୟ 95% ଲୋକ ଖାଲି ବଞ୍ଚିବା ପାଇଁ ଚାହାନ୍ତି। ସେମାନେ ଜୀବନର ମାନେ କିଛି ବୁଝନ୍ତି ନାହିଁ। ସେମାନେ ଜୀବନର ମାନେ କିଛି ବୁଝନ୍ତି ନାହିଁ ଖାଲି ନୁହେଁ, ବୁଝିବାକୁ ବି ଚାହାନ୍ତି ନାହିଁ। ମୁଁ ଭାବୁଛି ମୋ କଥାରେ ଆପଣ ନିଶ୍ଚୟ ଏକମତ ହେବେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ସ୍ୱପ୍ନ ବହୁତ ବଡ଼, ତାହେଲେ ଆପଣଙ୍କୁ ଗୋଟେ ବଡ଼ ଟିମ୍ ବନେଇବାକୁ ପଡ଼ିବ। ଆଜି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖୁଛନ୍ତି, ସେ ନରେନ୍ଦ୍ର ମୋଦି ଆଜି ଏତେ ବଡ଼ ସଫଳତା ପାଇପାରିଲେ, ତା ପଛରେ କାରଣ ତାଙ୍କର ବଡ଼ ଟିମ୍। ଆଜି ବିଲ୍ ଗେଟ୍ସଙ୍କ କଥା କୁହନ୍ତୁ, ଆଜି ଆମର ଅମ୍ବାନୀ, ଆଦାନୀ, ଯେକୌଣସି ବଡ଼ ବଡ଼ କୋଟିପତି ଶିଳ୍ପପତିଙ୍କ କଥା କୁହନ୍ତୁ, ତାଙ୍କର ସକ୍ସେସ୍ ପଛରେ ତାଙ୍କର ବଡ଼ ଟିମ୍। ଆଜି ଅମିତାଭ ବଚ୍ଚନ ଆଜି ଅନେକ ଦର୍ଶକଙ୍କର ପ୍ରିୟ ହୋଇପାରିଛନ୍ତି। ସେ ଦର୍ଶକଙ୍କୁ ତାଙ୍କ ନେଟୱାର୍କ ବା ତାଙ୍କର ଟିମ୍ କୁହାଯାଇପାରିବ। ଆଜି ଜଣେ ଜଣେ ବଡ଼ ବଡ଼ ସାହିତ୍ୟିକ, ସେ ନୋବେଲ ପୁରସ୍କାର ପାଇଛନ୍ତି, ଅନେକ ବିଶ୍ୱବ୍ୟାପୀ ବିରାଟ ପାଠକ ସମାଜ ପାଇଛନ୍ତି। ତା ବି ଗୋଟେ ନେଟୱାର୍କ, ତା ବି ଗୋଟେ ତାଙ୍କର ଗୋଟେ ଟିମ୍। ଆଜି ରାଜନୀତିର କଥା କୁହନ୍ତୁ, ରାଜନୀତିରେ ଆଜି ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ, ଭାରତୀୟ କଂଗ୍ରେସ ହେଉ, ଜାତୀୟ କଂଗ୍ରେସ ହେଉ ବା ବିଜୁ ଜନତା ଦଳ ହେଉ ବା ତୃଣମୂଳ କଂଗ୍ରେସ ହେଉ ବା ଯେକୌଣସି ସକ୍ସେସଫୁଲ୍ ପାର୍ଟି ଆଜି ଯଦି ସକ୍ସେସ୍ ହେଇଛି, ତା ପଛରେ ଗୋଟିଏ କାରଣ ତାଙ୍କର ଟିମ୍, ତାଙ୍କ ଟିମ୍ର ଶୃଙ୍ଖଳା, ତାଙ୍କ ଟିମ୍ର ରଣନୀତି ଆଉ ତାଙ୍କ ଟିମ୍ର ପାରସ୍ପରିକ ବିଶ୍ୱାସ। ରାଜନୀତି କଥା ଆପଣ ଜାଣିଛନ୍ତି, ବେଳେବେଳେ ଏମିତି ହୁଏ ଯେ ନେତୃତ୍ୱ ଯିଏ ନେଉଥାଏ, ସେ ନେତୃତ୍ୱ ଉପରେ ସାଧାରଣ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ କେତେ ଅଛି, କେତେ ଦୂର ସାଧାରଣ ଲୋକମାନେ ସ୍ୱପ୍ନ ଦେଖିପାରୁଛନ୍ତି, ବିଶ୍ୱାସ କରିପାରୁଛନ୍ତି, ୟେସ୍, ଏଇ ଯେଉଁ ନେତା ଆମର ସ୍ୱପ୍ନକୁ ପୂରଣ କରିପାରିବ। ଆପଣ ଦେଖିଥିବେ, ଯେତେବେଳେ ମୋଦି ଆସିଲେ, ସେ କେତେ ବଡ଼ ବଡ଼ କଥା କହିଲେ। କେତେକ ତ ତାଙ୍କୁ ବିଭିନ୍ନ ନାଁରେ ଡାକୁଛନ୍ତି, କେତେକ ଜୁମଲା କହୁଛନ୍ତି, କେତେକ ଫେକୁ କହୁଛନ୍ତି, କେତେକ କେତେ କଥା କହୁଛନ୍ତି, କିନ୍ତୁ ତାଙ୍କ କାମ ସେ କରିଚାଲିଛନ୍ତି। ମୁଁ ତାଙ୍କୁ ନିନ୍ଦା କରୁନି କିମ୍ବା ସମାଲୋଚନା ବି କରୁନି। ଆଜି ନିଜେ ଯେଉଁ ଲୋକମାନେ ଭୋଟ ଦେଇଛନ୍ତି, ସେ ବି ଅନୁଭବ କରିପାରୁଥିବେ ଆଜି ସେ କେତେ ଖୁସିରେ ଅଛନ୍ତି ଆଉ କେତେ ଭଲରେ ଅଛନ୍ତି। କିନ୍ତୁ ଆଜି ତାଙ୍କ ପଛରେ ଥିବା ତାଙ୍କର ଟିମ୍ ତାଙ୍କୁ ଆଜି ସକ୍ସେସ୍ ଦେଇଛି। ମୁଁ ଜାଣିନି ସେ ଟିମ୍ କେତେ ଖୁସି ଅଛି, କେତେ ଦୁଃଖରେ ଅଛି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କେତୋଟି ଛୋଟ ଛୋଟ ରଣନୀତି ବତେଇଦେବି, ଯେଉଁ ରଣନୀତିରେ ଆପଣ ଗୋଟେ ସୁନ୍ଦର ଟିମ୍ ତିଆରି କରିପାରିବେ। ଯଦି ଆପଣଙ୍କର ସ୍ୱପ୍ନ ବଡ଼ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଟିମ୍ ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ଶିଳ୍ପ, ଗୋଟେ ଇଣ୍ଡଷ୍ଟ୍ରି, ତାକୁ ଯିଏ ବସେଇଛି, ଯିଏ ତାର ଫାଉଣ୍ଡର, ଯିଏ ତାର ପ୍ରତିଷ୍ଠାତା, ସିଏ ବି ସେଇଭଳି ଭଲ କାମ କରିବା ପାଇଁ ଚାହୁଁଛି। ତାର ଭଲ ୱାର୍କର, ତାଙ୍କର ଭଲ ମ୍ୟାନେଜର, ତାଙ୍କର ଭଲ ସୁପରଭାଇଜର, ତାଙ୍କର ଭଲ ଟେକ୍ନିସିଆନ୍, ସମସ୍ତଙ୍କୁ ନେଇକି ସେ ଟିମ୍ ବନାଉଛି। ଆଉ ସେ ଟିମ୍ ଭିତରେ କେମିତି ଭଲ ଭାବରେ ସଂଗଠନ ହେଇପାରିବ, ଭଲ ଭାବରେ ସେମାନେ ଆଗକୁ ଆଗକୁ ଟିମ୍ର ପ୍ରଡକ୍ଟିଭିଟି ଆଗକୁ ନେଇପାରିବେ, ସେଥିପାଇଁ ବି ସେ ଯତ୍ନବାନ ହେଉଛନ୍ତି, ସେଥିପାଇଁ ସେମାନେ କେୟାରଫୁଲ୍ ହେଉଛନ୍ତି, ରେସ୍ପନ୍ସିବୁଲ୍ ହେଉଛନ୍ତି। ମୁଁ ଆଜି ପ୍ରଥମ ଟିମ୍ର ଗୋଟେ ଛୋଟିଆ କଥା କହିବି। ଯଦି ଆପଣ ଗୋଟେ ବଡ଼ ଟିମ୍ ଚାହୁଁଛନ୍ତି, ତାହେଲେ ଆପଣ ଆଗେ ଆପଣଙ୍କ ଟିମ୍ର ପ୍ରତ୍ୟେକ ଲୋକମାନଙ୍କୁ ଆଗେ ଚିହ୍ନନ୍ତୁ। ମୁଁ ସେଇଥିପାଇଁ ରଖିଛି, ମାଛକୁ ଗଛ ଚଢ଼ା ଶିଖାନ୍ତୁ ନାହିଁ, ସେଥିପାଇଁ ମାଙ୍କଡ଼ ଉପଯୁକ୍ତ। କାରଣ ମାଙ୍କଡ଼ ଭଲ ଭାବରେ ଗଛ ଚଢ଼ିପାରିବ, ମାଛ ଗଛ ଚଢ଼ିପାରିବ ନାହିଁ, ଏଇଟା ସିଓର। ତେଣୁ କେଉଁ ଲୋକ କେଉଁଥିରେ ପାରଙ୍ଗମ, କେଉଁ ଲୋକ କେଉଁ କାମଟାକୁ ଠିକ୍ ଭାବରେ କରିପାରିବ, ଆପଣ ତା ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ତାପରେ ଆସୁଛି ଟିମ୍ରେ ଯଦି ଆପଣ ଆକବରଙ୍କ ଭଳିଆ ଜଣେ ମହାନୁଭବ, ଜଣେ ଭଲ ଶାସକ ଚାହୁଁଛନ୍ତି ବା ଜଣେ ଗ୍ରେଟ୍ ଲିଡର ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବୀରବଲ ହେବାକୁ ପଡ଼ିବ। ତାର ଅର୍ଥ ଜଣେ ଆକବରଙ୍କୁ ବୀରବଲ ହିଁ ମିଳିବେ, ଜଣେ ବିକ୍ରମାଦିତ୍ୟଙ୍କୁ ତାଙ୍କୁ ନବରତ୍ନ ମିଳିବେ। ମୁଁ ଆଜି ଏତିକି ଖାଲି କହିବାକୁ ଚାହୁଁଛି, ଜଣେ ଚାଣକ୍ୟ ତାଙ୍କୁ ଜଣେ ଭଲ ବିକ୍ରମାଦିତ୍ୟ ମିଳିବେ। ତେଣୁ ମୁଁ ଆଜି ଏତିକି ଖାଲି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ କହିବି। ଯଦି ଆପଣ ଟିମ୍ରେ ସେଇଭଳି ଭଲ ପର୍ସନାଲିଟି, ଭଲ ଲୋକ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବି ଅନେକ ଡେଡିକେସନ୍, ଅନେକ ତ୍ୟାଗ କରିବାକୁ ପଡ଼ିବ, ଅନେକ ତ୍ୟାଗ ସହିବାକୁ ପଡ଼ିବ, ଅନେକ କାମ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇବାକୁ ପଡ଼ିବ। ମାନେ you must have a good exposure. ଆପଣଙ୍କୁ ଗୋଟେ ଏକ୍ସପୋଜର୍ ଦେବାକୁ ପଡ଼ିବ। ଇଏ ହେଉଛି ଟିମ୍ର ଗୋଟେ ବଡ଼ ମୂଳମନ୍ତ୍ର। ତାପରେ ଆସୁଛି 3 ନମ୍ବର, ଯୋଗ୍ୟ ଲୋକକୁ ଆପଣ ସମ୍ମାନ ଦିଅନ୍ତୁ। ବେଳେବେଳେ ଦଳ କୁହନ୍ତୁ, ରାଜନୈତିକ ଦଳ କୁହନ୍ତୁ ବା ଆପଣଙ୍କର ବିଜନେସ୍ ଟିମ୍ ହେଉ ବା ଆପଣଙ୍କର ଶିଳ୍ପ ହେଉ, ଇଣ୍ଡଷ୍ଟ୍ରି ହେଉ, ଯେଉଁଠି ହେଉ, ବେଳେବେଳେ ଅଯୋଗ୍ୟ ଲୋକଙ୍କୁ ସମ୍ମାନ ଦେଲେ ପ୍ରକୃତ ଯୋଗ୍ୟ ଲୋକଟା ସେଠି ଟିକେ ହାରାସ ହେଇଯାଏ, ସେ ଟିକେ ନିଜକୁ ଅପମାନିତ ଅନୁଭବ କରେ। ସେଇଥିପାଇଁ ତାଙ୍କର ୱାର୍କର ପ୍ରଡକ୍ଟିଭିଟି କମିଯାଏ। ଏଇଟା ଆପଣମାନେ ଜାଣିଛନ୍ତି। ତେଣୁ ଯୋଗ୍ୟ ଲୋକକୁ ସମ୍ମାନ ଦିଅନ୍ତୁ। ଯଦି ବି ଜଣେ ଲୋକ ଭଲ କାମ କରୁଛି, ନୂଆ ଭାବରେ କରୁଛି, ତାକୁ ଆପଣ ଉପହାର ଦିଅନ୍ତୁ, ଉପଢୌକନ ଦିଅନ୍ତୁ, ସମସ୍ତଙ୍କ ଆଗରେ ତାଙ୍କୁ ଟିକେ ସମ୍ମାନିତ କରନ୍ତୁ। ଆଉ ଚୁଗୁଲିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ବେଳେବେଳେ କାନ କୁହା କଥା ବଡ଼ ବଡ଼ ଟିମ୍କୁ ଭାଙ୍ଗିଦିଏ। ଆଜି ଆପଣ ଦେଖୁଥିବେ, ବହୁତ ବଡ଼ ବଡ଼ ରାଜନୈତିକ ଦଳ ତଳିତଳାନ୍ତ ହୋଇଯାଇଛି। ତାର କାରଣ ଏଇ ଚୁଗୁଲି କଥା। ପ୍ରାକ୍ଟିକାଲି ଫିଲ୍ଡର ରିଅଲିଟିକୁ, ବାସ୍ତବତାକୁ ଅନୁଭବ ନ କରି ନେତୃତ୍ୱ ଚୁଗୁଲିକୁ ପସନ୍ଦ କରନ୍ତି, ଯାହାଫଳରେ ଦଳ ଭାଙ୍ଗିଯାଏ। ତେଣୁ ମୁଁ ଆଜି ଗୋଟିଏ କଥା କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଯୋଗ୍ୟ ଲୋକକୁ ସମ୍ମାନ ଦିଅନ୍ତୁ ଏବଂ ଚୁଗୁଲିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ତାପରେ ଆହୁରି ଗୋଟେ କଥା, ଆପଣଙ୍କୁ ଚତୁର୍ଥ କଥାଟିକୁ ଧ୍ୟାନ ଦେବାକୁ ପଡ଼ିବ। ସବୁ ଲୋକ ବିଜେତାଙ୍କ ସାଥିରେ ରହନ୍ତି, ପରାଜୟକୁ କେହି ପସନ୍ଦ କରନ୍ତିନି ବା ଭଲ ପାଆନ୍ତି ନାହିଁ। ତାର କାରଣ ଯେ ଆପଣ ଜିତିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେମିତି ହେଲେ ଜିତିବା ନୁହେଁ, ଠିକ୍ ବାଟରେ ଜିତିବା। ଯଦି ଆପଣ ସକ୍ସେସଟାକୁ ଆପଣ ଲଙ୍ଗ ରନ୍ରେ କରିବା ପାଇଁ ଚାହୁଁଛନ୍ତି, ଆପଣ ବିଜେତା ହୁଅନ୍ତୁ। ଆପଣଙ୍କର ସେଲ୍ସ ଟିମ୍ ହେଉ, ଆପଣଙ୍କ ଇଣ୍ଡଷ୍ଟ୍ରି ହେଉ, ଆପଣଙ୍କ ରାଜନୈତିକ ଦଳ ହେଉ, ଆପଣ ଚେଷ୍ଟା କରନ୍ତୁ କେମିତି ଆପଣଙ୍କର ସଂଗଠନକୁ ଶକ୍ତିଶାଳୀ କରିକି ଆପଣ କେମିତି ଭଲ ଭାବରେ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ଜିତିକି କେମିତି ଆପଣ ବିଜୟ ଲାଭ କରିବେ। ବିଜୟ ଲାଭଟା ଆପଣଙ୍କର ବଡ଼ ଟାର୍ଗେଟ୍। ଆପଣ ବିଜନେସ୍ କରୁଛନ୍ତି, କେମିତି ଆପଣଙ୍କ ଟାର୍ଗେଟ୍ ଫିଲ୍ଅପ୍ କରିବେ, ଆପଣଙ୍କ ତଳେ ଆପଣ ଅନେକ ଆଚିଭର ତିଆରି କରିବେ, ଆପଣଙ୍କ ତଳେ ଭଲ ଭଲ ଲିଡର ଆସିବେ, ଏଥିପାଇଁ ଆପଣ ଚେଷ୍ଟା କରନ୍ତୁ। ଏ ହେଉଛି 4 ନମ୍ବର। ତାପରେ ଆସୁଛି 5 ନମ୍ବର। 5 ନମ୍ବର ପରିଷ୍କାର କଥା, ଜୀବନରେ କୌଣସି କାମ ଆପଣ ଏକୁଟିଆ କରିପାରିବେ ନାହିଁ। କୌଣସି କାମ ଆପଣ ଏକୁଟିଆ କରିବେନି, କାରଣ ସବୁ ବଡ଼ କାର୍ଯ୍ୟ କରିବା ପାଇଁ ସେଇଭଳି ଗୋଟେ ବଡ଼ ଟିମ୍ର ଆବଶ୍ୟକତା ଅଛି। ବଡ଼ team, big team, big dream, big team, big dream. ତାର ଅର୍ଥ ବଡ଼ ସ୍ୱପ୍ନ ପୂରଣ କରିବା ପାଇଁ ଗୋଟେ ବଡ଼ ଦଳ ଦରକାର, ଭଲ ଲୋକ ଦରକାର। ଗୁଡ଼ାଏ ଭଲ ଲୋକ ଆପଣଙ୍କୁ ଯଦି ସପୋର୍ଟ କରିବେ, ସହଯୋଗ କରିବେ, ତାହେଲେ ଆପଣଙ୍କ ଟିମ୍ ଶକ୍ତିଶାଳୀ ହେବ, ଆପଣଙ୍କ କାର୍ଯ୍ୟ ଶକ୍ତିଶାଳୀ ହେବ, ଆପଣଙ୍କ ସ୍ୱପ୍ନ ପୂରଣ ହେଇପାରିବ। ମୁଁ ଆଉ ବିଶେଷ ଆଜି କିଛି କହୁନି। ଏଇ ପାଞ୍ଚଟି କଥାଟାକୁ ଟିକେ ଧ୍ୟାନ ଦେବେ। ଆଉ ଏଇ ପାଞ୍ଚଟି କଥା ଯଦି କାମରେ ଲାଗେ, ତାହେଲେ ଏ ଭିଡ଼ିଓକୁ ମିନିମମ୍ 25 ଜଣ ଲୋକଙ୍କ ସହିତ ସେୟାର କରନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କର ଟିମ୍ ଆହୁରି ବଡ଼ ହେଇଯାଇଛି, ଆପଣ ବହୁତ ଆଗକୁ ଯାଇଛନ୍ତି। ଭିଡ଼ିଓକୁ ଆଉ ବଡ଼ କରିବିନି, ଆଜି ଏଇଠି ଏ ଭିଡ଼ିଓକୁ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣଚନ୍ଦ୍ର ଦାସ ଆପଣ ସର୍ଚ୍ଚ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସର୍ବନିମ୍ନ 25 ଜଣ ଲୋକଙ୍କ ଭିତରେ ସେୟାର କଲେ I will be more happy. ଆପଣ ବି ବହୁତ ଖୁସି ହେବେ। ବହୁତ ବହୁତ ଧନ୍ୟବାଦ। ରହିଲି। ଭାରତ ମାତା କି ଜୟ, ଜୟ ହିନ୍ଦ।